ସବକୁ ମୋର ଜୁହାର। ସବୁଦିନେ ଆମେ ପିଠା ପନା, ରୁଟି ଚକେଲ ବନଉଛୁଁ, ତ ଆଜି ଆମେ କିଛି ଗୋଟେ ସାଧା ଖାଏମା, ଫଲମୂଲ ଫ୍ରୁଟ ସାଲାଡ ବନାମା ଆଜି ଆମେ। ତ ଆସୁନ୍ ଯିମା ଆମେ ଆମର ରନ୍ଧା ଘରକେ, ବନାମା ଫ୍ରୁଟ ସାଲାଡ।
ତାର ଲାଗି ମୁଇଁ ନେଇଛେ ଗୁଟା ମୁଗ, କଦଲୀ ଆଉ ନଡ଼ିଆ। ତ ଆମେ ଦେଖମା ଇତାରୁ କେନ୍ତା ଆମେ ସାଲାଡ ବନାମା। ସବୁଦିନେ ସବୁ ଫଲ ନାଇଁ ମିଲେ, ତରବୁଜ, ଆମ, ସେଓ, ଅଙ୍ଗୁର ସବୁଦିନେ ନାଇଁ ମିଲେ, ଏଇଟା ସବୁ ସିଜନରଟା ଏ। ହେଲେ ମୁଗ, ନଡ଼ିଆ ଆଉ କଦଲୀ ସବୁବେଲେ ମିଲସି। ତ ଦେଖମା ଆସୁନ୍ ଆମେ କେନ୍ତା ବନାମା। ପହଲା ଆମେ ମୁଗକେ ପାନିରେ ବୁତରେଇ ଦେମା, ସାଧା ପାନିରେ, ଆଉ ଗଜା ବନାମା। ତ ଯେନ୍ ମାନେ ଜାନିଛ ତ ଜାନିଥିବେ କେନ୍ତି ଗଜାମୁଗ ବନାସନ୍, ଆଉ ଯେନ୍ ମାନେ ନାଇଁ ଜାନି ତାଙ୍କର ଲାଗି ମୁଇଁ ବତେଇ ଦଉଛେଁ।
ମୁଗକେ ମୁଇଁ ଥଣ୍ଡା ପାନିନେ ବୁତରେଇ ଦେଇଥିଲି, ଆଉ ଏଇଟା ଦେଖୁନ୍ କେମିତି ଫାଟି ଫାଟି ଦେଇଛେ। ଏଟାକେ ଆମେ ଗୋଟେ ଜାଗାରେ ମୁଇଁ ପାନି ଟିକେ ନେଇଛେଁ, ତ ଏତାର ଉପରେ ଗୋଟେ ଜାଲି ରଖମା ଆଉ ଏଇଟାକେ ଛାନି ଦେମା। ବହୁତ ସହଜ ଏ ଗଜାମୁଗ ବନାବାଟା, କିଛି ନାଇଁ। ମୁଗକେ ବୁତରେଇ କରି ଛାନି କରି ଗୋଟେ ପ୍ଲେଟ୍ ଏନ୍ତା ଢାପି ଦେମା। ରାତ ଭର ରଖିଦେଲେ ସକାଳ ପାଇଲେ ଗଜା ହେଇଯାଇଥିବା। ଯଦି ବେଶୀ ଗରମ ଲାଗୁଛେ ବୋଇଲେ ଗୋଟେ ଉଦା କପଡ଼ା ପହେଲା ଢାପି କରି ତାର ଉପରେ ଢକନ ଢାପମା ବୋଇଲେ ବି ବଢ଼ିଆ ଗଜା ହେସି।
ଦେଖୁନ୍ ଆମର ଗଜା ମୁଗ କେତେ ବଢ଼ିଆ ଗଜା ହେଇଛେ ମୁଗ। ମୁଇଁ ଇହାଛେ ନେଇଛେ ଗଜା ମୁଗ, ନଡ଼ିଆ କୁରା ଆଉ କଦଲୀ, ଆଉ ଟିକେ ବାଇ ମୁଇଁ ନେଇଛେ ଡାଲିମ ଅଛେ ବୋଲି ଟିକେ ଆମେ ସଜାବା ଲାଗି ଭଲ ଦିଶବା, ହେଥିର୍ଲାଗି ମୁଇଁ ଟିକେ ବାଇ ଡାଲିମ ନେଇଛେ। ଏଇଟା ଅପସନାଲ ଏ, ନାଇଁ ହେଲେ ବି ଚଲବା। ପହଲା ଆମେ ଏଇ ଗିନାରେ କଦଲୀ ଦେମା। ମୁଇଁ କଦଲୀକେ ଗିନାରେ ଦେଇ ଦେଇଛେଁ। ତାର ଉପରେ ଆମେ ଦେମା ଗଜା ମୁଗ। ତାରପରେ ଆମେ ଟିକେ ଦେମା ଡାଲିମ, ଟିକେ ସୁନ୍ଦର ଦିଶବା ବୋଲି। ଡାଲିମ ପୁରା ଅପସନାଲ ଏ, ଥିଲେ ପକାବେ ନହେଲେ ନାଇଁ। ତାରପରେ ଆମେ ଦେମା ଟିକେ ବାଗେ ନଡ଼ିଆ କୁରା। ତାଜା ନଡ଼ିଆ ଅଛି ବେଲେ ତାଜା ନଡ଼ିଆ ଦେବେ, ନହେଲେ ଶୁଖା ନଡ଼ିଆ ଦେଲେ ବି ଚଲବା। କେତେ ଜଲ୍ଦି ଆମର ବନିଗଲା ଫ୍ରୁଟ ସାଲାଡ। ଇଟା ଖାଇବା ଲାଗି ବି ବହୁତ ଭଲ, ଯେନ୍ ମାନେ ପତଲା ହେବା ଲାଗି ଚାହୁଁଛନ୍ ତାଙ୍କର ଲାଗି ବି ଭଲ ଏ। ସବୁ ପ୍ରକାର ଭିଟାମିନ ମିଲସି ଏଥିରେ। ତ ଖାଇସି, ମତେ ବହୁତ ଭଲ ଲାଗ୍ସି। ଯାହାକେ ଯଦି ଛୁଆମାନଙ୍କୁ ଭଲ ନାଇଁ ଲାଗଲା ୟା ଟିକେ ଫିକା ଲାଗଲା ବେଲେ ଟିକେ ବାଗିର ଗୁଡ଼ କି ଚିନି କି ମହୁ ଟିକେ ଏଥିରେ ପକେଇ କରି ବି ଖାଇ ପାରବେ। ତ କେନ୍ତା ଲାଗଲା ଥରେ ବନେଇ କରି ଖାଇ ଦେଖୁନ୍ ଆଉ ମୋର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖବେ।
ଆଜ ତ ଆମର ଫ୍ରୁଟ ସାଲାଡ ବନିକରି ରେଡି ହେଇଗଲା ନା। ତାହେଲେ ଆମେ ଫେର ଭେଟମା କାଲକେ, ମୁଇଁ କାଣା ବନଉଛେ ଦେଖମା।